ଆଜିକାଲି ଲୋକମାନଙ୍କର ଅଛି, ଦେଖୁନା, ଗୋଟେ ସାରଥୀ ବାବା କହିଲା ସିମେଣ୍ଟ ଗାଈରୁ କ୍ଷୀର ବାହାରୁଛି, ମୋ ମାଇକିନା ଯାଇ ତାକୁ କଦଳୀ ଦଉଛି, ମୋତେ ଦଉନି ତାକୁ ଦଉଛି, ତାକୁ ଦବ, ବର ଦବ, ତା ଟଙ୍କା ହଜି ତାକୁ ଦବ, ଏଇଭଳିଆ। ଆଚ୍ଛା ଦେଖ, ଜଗନ୍ନାଥ ଗୋଟିଏ କେତେ ବଡ଼ ଠାକୁର, ଓଡ଼ିଶା ସୃଷ୍ଟିର ବଡ଼ ଠାକୁର, ସିଏ କାହାକୁ ଦିନେ ନାଗୁଛି? କାହାକୁ ଦିନେ ନାଗୁଛି? ଗୋଜବାୟାଣୀ ତମକୁ ନାଗିଲା, ତାଠି ଯାଇ ସବୁ ମାଇ ପାଇଁ ଆଇଁଷ ଖାଇଲ, ଗୁରୁବାର ଆଇଁଷ ଖାଇଲ, ତା ମନ୍ଦିରକୁ ଗଲ। ସିଏ କହିଲା ଯୋଉମାନେ ଗୋଜବାୟାଣୀ ପାଖରୁ ଆଇଁଷ ଖାଇକି ଆଇଛ ମୋ ମନ୍ଦିର ମାଟି ମାଡ଼ିବନି। ଆଉ ସେଇଦିନ ଗୋଜବାୟାଣୀ ଅଛି? ଆପଣ ଦେଖନ୍ତୁ ଅଛି କି? ଗୋଟିଏ ଗୋଜବାୟାଣୀ ନାଁ କୋଉଠୁ ଉଠୁଛି ଦେଖିଲ? ବିଶ୍ୱରେ ଯେ ଠାକୁର। ଆଚ୍ଛା, ତା ନାଁ ତାକୁ ପୂଜା କରୁନା, ଏ ଆକୁ ଆଣିକି ମୋ ଜୀବନ ନଷ୍ଟ କଲ। କୋଉ ଭଳିଆ ମିସ୍ତ୍ରୀ ମୋ ଗାଁର, କାଲି ଗାଁ ବାଲା କେହି ଖାଇନାହାନ୍ତି, ଲକ୍ଷ ଲକ୍ଷ ଲୋକ, ଲକ୍ଷ ଲକ୍ଷ ମିଡ଼ିଆ ବାଲାକୁ ମୁଁ ଧନ୍ୟବାଦ ଦେଉଛି। ସିଏ ଯେଉଁ ଏ କଥାଟାକୁ ହାଇଲାଇଟ୍ କରୁଛନ୍ତି, ତାଙ୍କୁ ଆଶୀର୍ବାଦ କରୁ ପ୍ରଭୁ, ଏଇ ଯେଉଁ ଆମ ଠାକୁର ଜଗନ୍ନାଥ ତାଙ୍କୁ ଆଶୀର୍ବାଦ କରୁ, ବୁଝିଲ? ମୁଁ ଏତିକି କହି ସଚେତନ ହେବା ଦରକାର।
ସଚେତନ ହେବା ଦରକାର ନା ନାହିଁ?
ଇଏ ମାଇପୁଙ୍କୁ ଆଉ କୌଣସି ଜାଗାକୁ ଯାଆନ୍ତୁ ନାହିଁ, ଇଏ ଯେଉଁ ବଡ଼ କଦଳୀ ନେଇକି।
ନା, ଆପଣଙ୍କ ଫେର ଇଏ ପୁରୁଷ ଲୋକ ଯାଇଛନ୍ତି ନା ଇଏ ପୁରୁଷ।
ହଁ, ସିଏ ଏଠୁ କହିବାରୁ ହାଡ଼ ବାହାରିବନି, ସେ ଖୋଳିଛି ନା ଆଉ ତାଠୁ ଟଙ୍କା ନେଇଛି ନା ଆଉ ଟଙ୍କା ନ ନେଲେ ସେ କାହିଁ କହିଲା ଏଠି ହାଡ଼ ଅଛି?
ହଁ,
ଇଏ ଗୋଟେ ବାପ ଅଜା 47 ପୁରୁଷର ଏ ଜାଗା, ଏଠି 30 ଫୁଟ ତଳେ ବାହାରିବ ହାଡ଼? ଆପଣ ନିଜେ କୁହନ୍ତୁ, ଅନ୍ଧବିଶ୍ୱାସ ନା କ'ଣ? ହଁ,
ଏଇ ଅନ୍ଧବିଶ୍ୱାସର ଅନ୍ଧକାର ଭିତରେ ସେ ଖାଲି ପେଶି ହେଇଗଲା,
ବେଶୀ ହେଇଗଲା କ'ଣ ଏଇখাନ ଦେଖିଲ,
ହଁ, ସଂସାର ଉଚ୍ଛନ୍ନ ହେଇଗଲା।
ସଂସାର ଉଚ୍ଛନ୍ନ ହେଇଯାଇ ତାର ପିଲାପିଲି ଦୋଟି ପିଲା, ସେ କ'ଣ କରିବ, କିଏ ତାକୁ ପୋଷିବ? ଆଡ଼େ ତ ହାଡ଼ ବାହାରିଲାନି କି ଗରା ବାହାରିଲାନି, ସୁନା ଗରା ବାହାରିଥିଲେ ଅବଶ୍ୟ ତାକୁ ବିକିକି କା କରିଥାନ୍ତା। ସିଏ ବି ଗଲା, ଇଏ ବି ଗଲା।
କ'ଣ ହେବା ଦରକାର ଏଠି?
କ'ଣ ହେବା ଦରକାର ଏଟା ଯେ ସରକାର ତାର କ'ଣ ଆଇନ କ'ଣ ଅଛି ବୁଝ।
ସରକାର କ'ଣ ସବୁ କିଛି କରିପାରିବେ? ଆପଣ ସଚେତନ କରିବା ଆବଶ୍ୟକ ନାହିଁ?
ହଁ, ମୁଁ ସେଇଆ କହୁଛି, ଯୁଗରେ
ଆଜି ବିଜ୍ଞାନ ଯୁଗରେ, ଶିକ୍ଷା ଯୁଗରେ ଚନ୍ଦ୍ରପୃଷ୍ଠରେ ଯାଇ ଲୋକ ପହଞ୍ଚି ଫେରିଲେଣି।
ଫେରିଲେଣି। ଆଚ୍ଛା, ଏମିତି ଯନ୍ତ୍ର ଅଛି, ତମ ଘରେ ସୁନା କୋଉଠି ଅଛି ସେ କହିଦେବ। ଉଡ଼ୁଛି ଉଡ଼ାଜାହାଜ, କହୁଛି ଏଟା ତୋ ଜମି ପ୍ଲଟ। ସିଏ କ'ଣ ଆସି ଡାକିଲା ତମେ ତାକୁ ଆମ ଗାଁ ବାଲାକୁ କାହାରି ଟିକେ ତା ମାମୁଁ ଟିକେ ଜଣେଇଲନି, ଆମେ ଗୋଟେ ଆସନି, ଆମେ ଗୋଟା ଖୋଳିବା ଦିନରେ ଏଠି ହାଡ଼ ବାହାରିବ, ଚିନ୍ତା କଲ ତ ଆମ କାହାରିକି ଜଣେଇଲେ ତାର ଯେମିତି ଚଲେଇଲା। ଏଇଖା ମରିଗଲା ପରେ ସମସ୍ତିକି ଡାକୁଛି, ଏଇଆ ନା କ'ଣ?